ଘିବଲି ମାୟାରେ ସମସ୍ତେ ବାୟା। କାର୍ଟୁନ୍ ଫଟୋ ଦେଇ ପ୍ରାଇଭେସୀ ଚୋରାଉଛି ଏଆଇ। ଟ୍ରେଣ୍ଡର ଦୁନିଆରେ ନୂଆ ଭାଇରାଲ ଘିବଲି। ସୋସିଆଲ ମିଡ଼ିଆ ୟୁଜର୍ସଙ୍କ ପ୍ରଥମ ପସନ୍ଦ। ଇନଷ୍ଟାରେ ଭାଇରାଲ ହେଉଥିବା ଗୀତ ହେଉ କି କୌଣସି ଡ୍ୟାନ୍ସ ଷ୍ଟେପ୍, ସବୁକୁ ଫଲୋ କରିବାକୁ ପସନ୍ଦ କରୁଛନ୍ତି ୟୁଜର୍ସ। ହଁ ଦର୍ଶକ ବନ୍ଧୁ, ଆପଣମାନେ ବି ସତର୍କ ହୋଇଯାଆନ୍ତୁ। ଆପଣ ବି ଜଣେ ଘିବଲି ୟୁଜର୍ସ, ତାହେଲେ ଦେଖନ୍ତୁ, କାର୍ଟୁନ୍ ଫଟୋ ଦେଇ ପ୍ରାଇଭେସୀ ଚୋରାଉଛି ଏଆଇ। ଘିବଲି ଏଆଇ ଇମେଜ୍ ନାମକ ଏକ ଟ୍ରେଣ୍ଡର ଆରମ୍ଭ ହୋଇଯାଇଅଛି, ଯାହାକୁ ଦେଖି ନିଜ ଫଟୋ ଚାଟ୍ ଜିପିଟି ଏବଂ ଗ୍ରକ୍ ଭଳି ପ୍ଲାଟଫର୍ମରେ ଅପଲୋଡ଼ କରି ଘିବଲି ଇମେଜ୍ ପ୍ରସ୍ତୁତ କରିବାରେ ଲାଗି ପଡ଼ିଛନ୍ତି। ଯାହାକୁ ଦେଖ, ନିଜ ଫଟୋକୁ ଚାଟ୍ ଜିପିଟି ଏବଂ ଗ୍ରକ୍ ଭଳି ପ୍ଲାଟଫର୍ମରେ ନିଜର ଫଟୋ ଅପଲୋଡ଼ କରି ଘିବଲି ଇମେଜ୍ ପ୍ରସ୍ତୁତ କରିବାରେ ଲାଗି ପଡ଼ିଛନ୍ତି। ସୋସିଆଲ ମିଡ଼ିଆରେ ସେଲିବ୍ରିଟିଙ୍କ ଠାରୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ସଭିଏଁ ଘିବଲି ଇମେଜ୍ ମାୟାରେ ବାୟା ଏବଂ କାର୍ଟୁନ୍ ଠାରୁ ଆରମ୍ଭ କରି କମିକ୍ ପର୍ଯ୍ୟନ୍ତ ଫଟୋ ସବୁକୁ କ୍ୟୁଟ୍ କ୍ୟାପସନ୍ ଦେଇ ପୋଷ୍ଟ କରୁଛନ୍ତି। କିନ୍ତୁ ଏହାର ପରିଣାମ ବିଷୟରେ କ'ଣ କେବେ ଚିନ୍ତା କରିଛନ୍ତି? ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଚାଟ୍ ଜିପିଟିକୁ ଦେଖିବା ପରେ ଏଲନ୍ ମସ୍କ ଏଆଇ ଚାଟବଟ୍ ଗ୍ରୋକ୍ 3ରେ ଘିବଲି ଷ୍ଟାଇଲ୍ ଇମେଜ୍ ଫିଚର୍ସକୁ ସାମିଲ କଲେ। ୟୁଜର୍ସ ମଧ୍ୟ ଏହାର ଭରପୁର ଫାଇଦା ଉଠାଇଲେ। ହ୍ୱାଟ୍ସଅପ୍ ଏବଂ ଫେସବୁକ୍, ଇନଷ୍ଟା ଷ୍ଟାଟସ୍ ଦେଖ ଘିବଲି ଷ୍ଟାଇଲ୍ ଫଟୋ। କିନ୍ତୁ ବର୍ତ୍ତମାନ ଚିନ୍ତାର ବିଷୟ ପାଲଟିଛି ଡିଜିଟାଲ ପ୍ରାଇଭେସୀ। ରିପୋର୍ଟ ମୁତାବକ, ସାଇବର ଏକ୍ସପର୍ଟ ଏନେଇ ପ୍ରଶ୍ନକୁ ଉଠାଇଛନ୍ତି କି ଓପନ୍ ଏଆଇ ଏହି ନୂଆ ଟ୍ରେଣ୍ଡର ଆଢ଼ୁଆଳରେ ହଜାର ହଜାର ଫଟୋକୁ ଏକତ୍ର କରୁଛି, କେବଳ ଏଆଇ ଟ୍ରେନିଂରେ ଏସବୁ ଫଟୋ ବ୍ୟବହାର କରିବା ପାଇଁ। ଆପଣଙ୍କର ଫଟୋ କେତେ ସୁରକ୍ଷିତ, ଆପଣ ନିଜେ ଚିନ୍ତା କରନ୍ତୁ। ଗୋଟିଏ ପଟେ ଘିବଲି ଇମେଜ୍ ଲୋକଙ୍କୁ ପ୍ରେମରେ ପକାଉଛି ଏବଂ ଆଉ ଗୋଟିଏ ପଟେ ଏକ୍ସପର୍ଟ ସତର୍କ କରାଇଲେଣି। ଏକ୍ସପର୍ଟଙ୍କ କହିବା ଅନୁସାରେ, ୟୁଜର ଅଜାଣତରେ ଓପନ୍ ଏଆଇକୁ ନିଜର ଫେସିଆଲ ଡାଟା ପରସୁଛନ୍ତି, ଯାହାଦ୍ୱାରା କି ପ୍ରାଇଭେସୀ ସହ ଜଡ଼ିତ ଥିବା ସାଂଘାତିକ ସମସ୍ୟା ମୁଣ୍ଡ ଟେକିପାରେ। ସରଳ ଭାଷାରେ କହିଲେ, ଆପଣଙ୍କର ବ୍ୟକ୍ତିଗତ ଫଟୋର ସୁରକ୍ଷା ଉପରେ ଏଆଇର ଆଖି ପଡ଼ିଅଛି।